ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରିମେଡ଼ିସ୍ ଓରା କ୍ଲିୟର ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଚ୍ୟାନେଲରେ ଜଣେ ଭିଉଅର୍ସ କମେଣ୍ଟ କରିଥିଲେ, ସିଏ ପ୍ରାୟ କମ୍ ଏଜ୍ ତାଙ୍କୁ ହେବ। ସିଏ ତାଙ୍କର ବାପାଙ୍କ ସ୍ୱାସ୍ଥ୍ୟକୁ ନେଇକି କମେଣ୍ଟସ୍ କରିଥିଲେ ଯେ ମ୍ୟାଡ଼ାମ୍, ମୋ ବାପାଙ୍କ ଦେହ ଟୋଟାଲ୍ ଭଲ ରହୁନି, ଆମ ମାନେ ମନରେ ସବୁବେଳେ ଭୟ ଆସୁଛି ଯେ ଆମ ବାପାଙ୍କୁ ଆମେ ହରେଇଦେବୁ। ଆଉ ତାଙ୍କ ବାପାଙ୍କ ବୟସ ମଧ୍ୟ ଖୁବ୍ କମ୍, 40ରୁ 45 ବର୍ଷ ଭିତରେ। ତ ଯଦି ଲୋକକୁ 70 ହେଇଯାଇଥିବ, ଆମେ ଏତେ ଚିନ୍ତା କରିବା କି ନ କରିବା ଭଗବାନଙ୍କ ଉପରେ ଛାଡ଼ିପାରିବା, କିନ୍ତୁ କମ୍ ବୟସର ଲୋକଟିଏ ନିଶ୍ଚିନ୍ତ ଭାବରେ ତା ପରିବାର ଭରଣ ପୋଷଣର ମୁଖ୍ୟ ଦାୟିତ୍ୱ ବହନ କରେ। ତ ଏଇଟା ଗୋଟେ। ସେମିତି ଆଉ ଜଣେ ବି କହିଥିଲେ ଯେ ସେ ତାଙ୍କ ମାଆଙ୍କ ସ୍ୱାସ୍ଥ୍ୟ ଭଲ ରହୁନି, ସେ ମଧ୍ୟ ମାଆଙ୍କୁ ହରେଇବା ପାଇଁ ବହୁତ ଭୟ କରୁଛନ୍ତି। ଆଉ ଜଣେ ମା ଏଇ 5-6 ଦିନ ଭିତରେ ଚ୍ୟାନେଲରେ କମେଣ୍ଟସ୍ କରିଛନ୍ତି ଯେ ତାଙ୍କ ପୁଅକୁ ନେଇକି ସେ ବହୁତ ଦୁଶ୍ଚିନ୍ତାରେ ଅଛନ୍ତି, ତାଙ୍କୁ ଲାଗୁଛି ତାଙ୍କ ପୁଅକୁ ସେ ହରେଇ ଦେବେ ଏବଂ ତାକୁ ନେଇକି ଦୁଃସ୍ୱପ୍ନ ମଧ୍ୟ ଦେଖୁଛନ୍ତି। ଅର୍ଥାତ୍ ବେଳେବେଳେ ଏମିତି ହୁଏ, ଛୁଆ ଉପରେ ଯଦି କିଛି ବଡ଼ ଧରଣର ବିପଦ ଆସିବାର ଥିବ, ତ ମାଆମାନଙ୍କୁ ପ୍ରଥମେ ସେଇଟା ସ୍ୱପ୍ନ ମାଧ୍ୟମରେ ହେଉ, କୌଣସି ମାଧ୍ୟମରେ ହେଉ, ସିମ୍ପଟମ୍ସ ଜଣାପଡ଼େ। ତ ଫ୍ରେଣ୍ଡସ୍, ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି। ମୁଁ ଆଜି ବହୁତ ଷ୍ଟ୍ରଙ୍ଗ ରିମେଡ଼ିସ୍ ଆପଣଙ୍କୁ ତିନିଟା କହିବି, ଯେଉଁଟାକି ମୃତ୍ୟୁ ଭୟକୁ ଟାଳିବା ପାଇଁ ବା ମୃତ୍ୟୁକୁ ଟାଳିବା ପାଇଁକା କିଛିଟା ଉପାୟ ଯେଉଁଟାକି ଆମ ଶାସ୍ତ୍ରରେ ରହିଛି। ମୂଳରୁ ଶେଷ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ରୁହନ୍ତୁ। ମୋର ଏଇଠି କହିବା କଥା ହେଉଛି, ଜନ୍ମ ମୃତ୍ୟୁ ସତ। ମୃତ୍ୟୁ ଯଦି 100% ଭଗବାନ ଗାର ମାରି ସାରିଛନ୍ତି, ସେଇଟା କୌଣସି ପ୍ରକାର କାମ ଦେବନି। କିନ୍ତୁ ବେଳେବେଳେ ଅକାଳ ମୃତ୍ୟୁ ଆସେ, ଅର୍ଥାତ୍ ମୃତ୍ୟୁ ପାଇଁ କୌଣସି ବ୍ୟବସ୍ଥା ନଥାଇକି ମଧ୍ୟ କୌଣସି ରୋଗରୁ, କୌଣସି ଅବହେଳାରୁ ବା କୌଣସି ଗ୍ରହ ପୀଡ଼ାରୁ ଗୋଟେ ପ୍ରତିକାର ଠିକ୍ସେ ନ ହୋଇପାରିଲେ ମଧ୍ୟ ଲୋକ ଅକାଳରେ ବିୟୋଗ ହୋଇଥାନ୍ତି। ତ ସେ ଜାଗାରେ ଯଦି ଆମେ ରିମେଡ଼ିଜ୍ କରିବା, ନିଶ୍ଚିନ୍ତ ଭାବରେ ପ୍ରଭୁ ମୃତ୍ୟୁଞ୍ଜୟ ତାଙ୍କୁ ବଞ୍ଚେଇକି ରଖିବେ, ଦୀର୍ଘ ଜୀବନ ଦେବେ। ତ ଫ୍ରେଣ୍ଡସ୍, ମୁଁ ରିମେଡ଼ିଜ୍ କହିବି, ଆପଣମାନେ ନିଶ୍ଚିନ୍ତ ଭାବରେ ସେଥିପାଇଁକା ତାକୁ ପାଳନ କରିକି ନିଜ ଜୀବନରୁ ଯେଉଁମାନେ କମେଣ୍ଟସ୍ କରିଛନ୍ତି ଏଇଭଳି ଦୁଃଖରୁ ଆପଣ ରକ୍ଷା ପାଇପାରିବେ। ତା ପୂର୍ବରୁ ଯେଉଁମାନେ ସବୁବେଳେ ମୋର ଚ୍ୟାନେଲକୁ ନିଜର ବହୁମୂଲ୍ୟ ସମୟ ଦେଇଥାନ୍ତି, ସେମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଏବଂ ଯେଉଁମାନେ ନୂଆ କରିକି ଚ୍ୟାନେଲ ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର କେହି ନିଜ ଲୋକ କାହା ଜୀବନରେ ଯଦି କିଛି ସମସ୍ୟା ଥିବ, ମୋ ଚ୍ୟାନେଲରୁ ନିଶ୍ଚିନ୍ତ ଭାବରେ ସମାଧାନ ପାଇପାରିବ। କାରଣ ସମସ୍ୟାର ସମାଧାନ ରୂପରେ ମୁଁ ପ୍ରତିକାର ହିଁ ମୋ ଚ୍ୟାନେଲରେ ନେଇକି ଆସିଥାଏ। ଫ୍ରେଣ୍ଡସ୍, ଏବେ ଯିବା ଆମେ ରିମେଡ଼ିଜ୍ ଆଡ଼କୁ। ରିମେଡ଼ିଜ୍ କ'ଣ? ମୁଁ ଲଗାତାର ଆପଣଙ୍କୁ ତିନିଟିରୁ ଚାରିଟି ରିମେଡ଼ିଜ୍ କହିବି। ପ୍ରଥମ ରିମେଡ଼ିଜ୍ ହେଉଛି, ଯଦି ବି ଆପଣ କିଛି ସ୍ୱପ୍ନ ଦେଖିଛନ୍ତି, ଯଦି ବି ଆପଣଙ୍କ ମନରେ ଡାଉଟ୍ ରହିଛି, କିନ୍ତୁ ସେହି ଭାବନାକୁ ଆପଣ ବାରମ୍ବାର କେବେ ଭାବନ୍ତୁନି। ନେଗେଟିଭ୍ ଚିନ୍ତା ଆପଣ ଯେତେ କରିବେ, ସେଇଟା ସେତେ 100 ଗୁଣା ବଢ଼ି ଚାଲିବ। ଆପଣ ପଜିଟିଭ୍ ଚିନ୍ତା ଯେତେ କରିବେ, 100 ଗୁଣା ବଢ଼ିକି ନେଗେଟିଭ୍ଟାକୁ କାଟି କାଟି ଚାଲିବ। କାରଣ ଆପଣ ଚିନ୍ତା କରନ୍ତୁ, କେଉଁ ଜିନିଷ ଯଦି ଖରାପ ହେଇସାରିଛି, ଆମେ ତାକୁ ଭଲ କରିବା ନା ତାକୁ ଆହୁରି ଖରାପ କରିବା? ତ ନିଜ ଚିନ୍ତା ହିଁ ବେଶୀ ପ୍ରଭାବଶାଳୀ ହେଇଥାଏ। ଗୋଟେ କଥା କହୁଛି, ରିମେଡ଼ିଜ୍ ଯେତିକି ପାୱାରଫୁଲ୍, ଈଶ୍ୱର ଯେତିକି ପାୱାରଫୁଲ୍, ସବୁଠୁ ପାୱାରଫୁଲ୍ ମଣିଷର ଭକ୍ତି, ଶ୍ରଦ୍ଧା ଆଉ ବିଶ୍ୱାସ। ଯଦି ଆପଣ ବିଶ୍ୱାସ କରିଦେବେ ଯେ ଆପଣ ଲୋକକୁ ହରେଇ ଦେବେ, ତ ତାକୁ ହରେଇବାକୁ ଆପଣଙ୍କୁ ବହୁତ ସମୟ ଲାଗିବନି। ଆପଣ ଯଦି ବିଶ୍ୱାସ କରିବେ ନାହିଁ, ନିଶ୍ଚିନ୍ତ ଭାବରେ ସେ ଦୀର୍ଘଜୀବୀ ହେଇଛନ୍ତି, ଭଲରେ ଅଛନ୍ତି, ତ ଯଦି କିଛି ଗ୍ରହ ପୀଡ଼ା ଥିବ ଆଉ ତାଙ୍କର କୌଣସି ଅସୁବିଧା ଥିବ, ଭଗବାନ ହିଁ ଆପଣଙ୍କୁ ସାହାଯ୍ୟ କରିବେ ତାକୁ କାଟିକି ତାଙ୍କୁ ଆପଣଙ୍କ ପାଖରେ ଶ୍ରଦ୍ଧାରେ, ସମ୍ମାନରେ ରଖିବା ପାଇଁ। ଏଇଟା ହେଉଛି ଫାଷ୍ଟ ରିମେଡ଼ିଜ୍। ସେକେଣ୍ଡ ରିମେଡ଼ିଜ୍ ହେଉଛି, ଯାହା ପ୍ରତି ଆପଣ ଏମିତି ଖରାପ ଭାବନା କରୁଛନ୍ତି, ୱାଟରର ବହୁତ ପାୱାର। ଦିନକୁ ଅତି କମ୍ରେ 2 ଗ୍ଲାସ୍ ପାଣି ବା ଗୋଟିଏ ଗ୍ଲାସ୍ ପାଣି ହେଉନା କାହିଁକି, ନିଜର ପଜିଟିଭ୍ ଚିନ୍ତା ଚେତନା ସେଇ ପାଣିକୁ ଦିଅନ୍ତୁ। ମୋ ଛୁଆ, ମୋ ବାପା, ମୋ ମା ଯାହା ପ୍ରତି ଭାବୁଛନ୍ତି, ସେ 70 ବର୍ଷ ପର୍ଯ୍ୟନ୍ତ ବଞ୍ଚିଛନ୍ତି କି 80 ବର୍ଷ ପର୍ଯ୍ୟନ୍ତ ବଞ୍ଚିଛନ୍ତି, ସେ ଦୀର୍ଘଜୀବୀ ହେଇଛନ୍ତି, ସେ ବହୁତ ଭଲରେ ଅଛନ୍ତି, ଆମ ଘରକୁ ତାଙ୍କର ଷ୍ଟ୍ରଙ୍ଗ ସପୋର୍ଟ ମିଳୁଛି, ମୋ ପାଇଁ ସେ ସୁଖର କାରଣ ହେଇଛନ୍ତି। ଏଇଭଳି ଆପଣ ଆଉ କିଛି ଭଲ ଚିନ୍ତା କରି ପାଣି ପିଆନ୍ତୁ। କାରଣ ଆଉ ଛୋଟ ପିଲା ପାଇଁ ତ ନିହାତି ଜରୁରୀ, କାରଣ ସିଏ କେବେ ଏତେ କଥା ଚିନ୍ତା କରିକି ନିଜ ପାଇଁ କରିପାରିବନି। ଏଇଟା ଗଲା ସେକେଣ୍ଡ ରିମେଡ଼ିଜ୍। ଥାର୍ଡ଼ ରିମେଡ଼ିଜ୍ ହେଉଛି ଆପଣଙ୍କ ପାଇଁକା ଯେ ଗୋଟେ କଥା ହେଉଛି, ଆପଣ ସେଇ ମହାଦେବ ମନ୍ଦିରରେ ପିଲାର ବା ଯାହା ପାଇଁ କରୁଛନ୍ତି, ତାର କୂଳଗୋତ୍ର ନାଁରେ ସୋମବାରକୁ ସୋମବାର 5ଟି, 7ଟି, 21ଟି, 108ଟି, ଆପଣଙ୍କ ଇଚ୍ଛା ମୁତାବକ ଦୁବ ନେଇକି ମହାଦେବଙ୍କୁ ଲାଗି କରନ୍ତୁ, ଜଳାଭିଷେକ କରନ୍ତୁ। ମହାଦେବଙ୍କ ପାଖରେ, ନନ୍ଦୀ ମହାରାଜଙ୍କ ପାଖରେ ପୁରା ମୁଣ୍ଡ ନୁଏଁଇକି ଆପଣ ଭକ୍ତି ସହକାରେ ଜଣାନ୍ତୁ, ପ୍ରଭୁ, ମୁଁ କିଛି କରିପାରୁନି, ମୁଁ ନିରୁପାୟ, ମୁଁ ଶକ୍ତିହୀନ, ମୁଁ ଆପଣଙ୍କ ପାଖରେ ମୋତେ ମୋ ଛୁଆକୁ ବା ମୋତେ ମୋ ବାପାଙ୍କୁ, ମାନେ ଯାହା ପାଇଁ କରୁଛନ୍ତି, ସମ୍ପୂର୍ଣ୍ଣ ଆମେ ଆପଣଙ୍କ ପାଖରେ ସମର୍ପିତ, ଆମକୁ ରକ୍ଷା କରିବା ଆପଣଙ୍କର କାମ। ମୁଁ ଯାହା ପାଇଁ କରୁଛନ୍ତି, ମୋ ବାପାଙ୍କୁ ବା ମୋ ଛୁଆକୁ ଦୀର୍ଘଜୀବୀ କରିବାଟା ମୁଁ ଆପଣଙ୍କ ଉପରେ ଛାଡ଼ି ଦେଇଛି, ପ୍ରଭୁ, ଆପଣ ଛତ୍ରଛାୟା ତଳେ ଘୋଡ଼େଇକି ରଖନ୍ତୁ। ଏଇଭଳି ଭାବରେ ଆପଣ କରନ୍ତୁ।
ତ ତାପର କଥା ହେଉଛି କ'ଣ? ତାପର ରେମେଡ଼ିଜ୍ ହେଉଛି ସେମ୍। ଯଦି ଆପଣ ଏଇ ଯାଇପାରୁନାହାନ୍ତି ମନ୍ଦିର, ତ ଆପଣ ଚାହିଁଲେ ଦୁବ ଘାସକୁ ବାଟିକି ଗୋଟେ ଶିବଲିଙ୍ଗ ଆକାର କରିକି ଆପଣଙ୍କ ପୂଜା ଘରେ ଗୋଟେ ଛୋଟ ଗିନା ଦେହରେ ସେଟାକୁ ଶିବଲିଙ୍ଗ ଟାଇପ୍ର ଗଢ଼ିବେ। ଗଢ଼ିକି ପ୍ଲେଟ୍ ଦେହରେ, ପିତ୍ତଳର ହେଇଥିବ ବା ତମ୍ବାର ହେଇଥିବ, ଯାହା ହଉ, ତା ଦେହରେ ଆପଣ କରିବେ। କରିକି ଆପଣ ମଧ୍ୟ ସେହି ପିଲା ନାଁରେ ଜଳାଭିଷେକ କରିକି ଧୂପ ଦୀପ ଭୋଗ ସବୁ ଦେଇକି ଯେମିତି ଶିବଲିଙ୍ଗ ପୂଜା କରାଯାଏ, ଘରେ ମଧ୍ୟ କରିପାରିବେ। କିନ୍ତୁ ସର୍ତ୍ତ ଏତିକି, ହଁ, ସେଇଟାକୁ ସର୍ତ୍ତ ଏତିକି, ଆପଣ ଯେଉଁ ସୋମବାର କରିବେ ବା ଅମାବାସ୍ୟା ଦିନ ବି ଆପଣ ସେଇ ଶିବଲିଙ୍ଗକୁ ବି କରିପାରିବେ ପୂଜା। ସୋମବାରକୁ ସୋମବାର, ଅମାବାସ୍ୟା ଏମିତି କରିପାରିବେ। ଆପଣ ସେହିଦିନ ତାକୁ କେବେ ବିସର୍ଜନ କରିବେନି। ସେଦିନ ସକାଳେ ସଞ୍ଜେ ପୂଜା କରନ୍ତୁ। ତା ପରଦିନ ସକାଳେ ସେଇ ଶିବଲିଙ୍ଗକୁ ନେଇକି ଆପଣଙ୍କ ବଗିଚାରେ ଯେଉଁ ଭଲ ଗଛ ଅଛି ତା ମୂଳରେ ମାନେ ଥୋଇ ଦିଅନ୍ତୁ। ତାପରେ ପାଣି ଢାଳିକି ସେଇଟା ମାଟି ସହିତ ମିଶାଇ ଦିଅନ୍ତୁ। ସେଇଟା ବିସର୍ଜନ ହେଇଗଲା। ପ୍ରଭୁ, ମୁଁ ଆପଣଙ୍କୁ ମେଲାଣି ଦେଉଛି, ଏଇ କଥା କହିକି ଆପଣ ବିସର୍ଜନ କରିଦିଅନ୍ତୁ। ପୁଣି ନେକ୍ସଟ ମାନେ ସୋମବାର ଆପଣ ପୁଣି ଥରେ କରିପାରିବେ, ସେଇ ଦୁବ ଘାସ ବାଟିକି କରିପାରିବେ। ତ ଏଇଟା ହେଉଛି ଗୋଟେ ଉପାୟ। ନାହିଁ, ଆପଣଙ୍କ ବଗିଚାରେ ଯଦି କୌଣସି ଭଲ ଗଛ ଅଛି, ଯେଉଁଟାକି ବେଲ ଗଛ ଛାଡ଼ିଲେ ଅନ୍ୟ କେଉଁ ଗଛରେ କଣ୍ଟା ଥିଲେ ହେବନି, ବା କୌଣସି କାକ୍ଟସ୍ ଫାକ୍ଟସ୍ ଭଳି ଏଇଭଳି କୌଣସି ଖରାପ ଗଛ ହେବନି, କିଛି ଶୁଭ ଗଛ ଯଦି ଅଛି ଆପଣ ତା ମୂଳରେ, ତୁଳସୀ ଗଛ ତଳେ ବି ହେବନି, ବାକି ଅନ୍ୟ ଯେଉଁ ଭଲ ଗଛ ଅଛି ଆପଣ ତା ତଳେ ମଧ୍ୟ ଶିବଲିଙ୍ଗଟିଏ ସେଇ ଦୁବ ଘାସ ବଟାରେ ଆପଣ ଡାଇରେକ୍ଟ ମାଟି ଉପରେ ତିଆରି କରିକି ମଧ୍ୟ ଆପଣ ସେମିତି ପିଲା ନାଁରେ, କୂଳଗୋତ୍ର ନାଁରେ ଭୋଗ ଦୀପ ଧୂପ ସବୁ ସେଇଠି ବଗିଚାରେ ଦେଇକି ଆପଣ ମଧ୍ୟ ଜଣାଇ ପାରିବେ। ଆପଣଙ୍କର ଯେମିତି ଶିବଲିଙ୍ଗ ପୂଜା କରାଯାଏ ସେଇଭଳି କରିକି କରିପାରିବେ। ଆଉ ସେଦିନ ଛାଡ଼ିକି ତା ପରଦିନ ଆପଣ ପୁଣି ସେଥିରେ ପାଣି ଢାଳିକି ବିସର୍ଜନ କରିଦେବେ, ମାଟିରେ ମିଶାଇ ଦେବେ, ସେଇଟା ବିସର୍ଜନ ହେଇଯିବ। ଏଇଟା ଆପଣ କରିପାରିବେ, ଗଲା। ଆଉ ଯେଉଁଟା ଦୁବ ଘାସରେ ବାଟିକି ଯଦି ତିଆରି କରିବେ, ସେଥିରେ ଆଉ ଦୁବ ସମର୍ପଣ କରିବା କିଛି ଦରକାର ନାହିଁ। କେବଳ ଜଳ ଲାଗି ବା କ୍ଷୀର ଲାଗି, ଆପଣଙ୍କ ଇଚ୍ଛା। ଜଳ ଲାଗି ତ ନିହାତି କରିବେ, କାରଣ ଜଳ ହେଉଛି ଜୀବନର ପ୍ରତୀକ। ତ ଜଳ ଲାଗି କରିବେ ଆୟୁଷ ପାଇଁକା, କ୍ଷୀର ଲାଗି କରିବେ ମାନେ ତା'ର ଖୁସି ପାଇଁକା ଆପଣ କରିପାରିବେ। କରିକି ବିସର୍ଜନ କରିଦେବେ। ତାପର ଉପାୟ ହେଉଛି, ଆପଣଙ୍କର ପ୍ରତିକାର ହେଉଛି କ'ଣ? ଶନି, ମଙ୍ଗଳ, କେତୁ, ରାହୁ ସମସ୍ତଙ୍କୁ ଆପଣ ବାଲାନ୍ସ କରିବା ପାଇଁ ନିଶ୍ଚିନ୍ତ ପଡ଼ିବ। କାରଣ ଶନି ଆଉ ମଙ୍ଗଳ ଏକା ସାଙ୍ଗେ ପଡ଼ିଲେ ମଧ୍ୟ ମୃତ୍ୟୁ ଯୋଗ ଆସିଥାଏ, ବା ଶନି କେତୁ ପଡ଼ିଲେ ମଧ୍ୟ ମୃତ୍ୟୁ ଯୋଗ ହେଇଥାଏ। ତ ଆପଣ କ'ଣ କରିବେ? ସେମ୍ ତାପରେ କଳା ରାଶି, ତାକୁ ଆପଣ ଗୁଣ୍ଡ କରିକି ଅଟା କରିଦେବେ। ତା ଦେହରେ ଗୁଡ଼ ମିଶାଇକି ଚକଟିବେ। ଗୋଟେ ବଡ଼ ରୁଟି ତିଆରି କରିବେ। ଲୁହାର କଡ଼େଇ ବା ତାୱା ଦେହରେ ଆପଣ ଓଲଟା ବସେଇବେ। ଗ୍ୟାସ୍ ଦେହରେ ଜାଳ ଜାଳିକି ସେଥିରେ ରୁଟିଟିକୁ ସେକିବେ। ରୁଟି ସେକି ସାରିବା ପରେ ଗ୍ୟାସ୍ ବନ୍ଦ କରିଦେବେ। ସେଥିରେ ସୋରିଷ ତେଲ ଲଗେଇକି ରୁଟିର ଏପଟ ସେପଟ ସୋରିଷ ତେଲ ଲଗେଇଦେବେ। ତାପରେ ଯେଉଁ ବାସନରେ ତିଆରି କରିଥିଲେ ତାୱା ବା କଡ଼େଇ, ତାକୁ ଧୋଇ ଧାଇ ସଫା କରିଦେବେ। ସେହି ରୁଟିଟିକୁ ଆପଣ ଆଗୁଆ ଯଦି ସହରରେ ରହୁଥିବେ, ମଇଁଷିଟିଏ ପାଇବା କଷ୍ଟ, କାରଣ ଯମଦେବଙ୍କର ବାହନ ହେଉଛନ୍ତି ମଇଁଷି। ମୃତ୍ୟୁ ଭୟ ଦୂର କରିବା ପାଇଁ ମଇଁଷି ନିହାତି ଭାବରେ ଦରକାର। ଆପଣ ମଇଁଷିଟିଏ କେଉଁଠି ଖୋଜିକି ରଖ, ମାନେ ଭାବନ୍ତୁ କେଉଁଠି ଅଛି, ଆଗୁଆ ଖୋଜିକି ଦେଖନ୍ତୁ। ସେହି ରୁଟିଟି ଶନିବାର ଦିନ ସକାଳ 6ଟାରୁ 7ଟା ଭିତରେ ପ୍ରତିକାର କଲେ ବହୁତ ଭଲ। ନଚେତ୍ ଦିନସାରା ଯେତେବେଳେ କରନ୍ତୁ, ସୂର୍ଯ୍ୟାସ୍ତ ପୂର୍ବରୁ ହିଁ କରିନେବେ। ଯାଇକି ମଇଁଷିକୁ ଛୁଆର କୂଳଗୋତ୍ର ଅନୁସାରେ ଆଉ ବା ଯେଉଁ ଲୋକ ପାଇଁ କରୁଛନ୍ତି, 7 ଥର ଓଲଟା ପଟେ ସେଇ ଯେଉଁ ମାନେ ରୁଟିଟିକୁ ଆପଣ ବୁଲେଇ ଦେବେ ତା ଚାରିପଟେ। ତାପରେ ନେଇକି ମଇଁଷିକୁ ଖାଇବାକୁ ଦେବେ। ପ୍ରଣାମ ଟିକେ କରିବେ, ପ୍ରଭୁ, ସମ୍ପୂର୍ଣ୍ଣ ସମର୍ପଣ କରୁଛି ଆଙ୍କ ପାଇଁକା ବା ମୋ ଛୁଆ ପାଇଁ, ମୋ ବାପା ପାଇଁ, ମୋ ମା ପାଇଁ, ଯାହା ପାଇଁ କରୁଛନ୍ତି ସମର୍ପଣ କରୁଛି। ଆଉ ମୋର ବହୁତ ଶ୍ରଦ୍ଧା, ଆପଣ ନିଶ୍ଚିନ୍ତ ଭାବରେ ଦୀର୍ଘ ଜୀବନ ପ୍ରଦାନ କରିଛନ୍ତି। ଆପଣଙ୍କ ଆଶୀର୍ବାଦ ପାଇକି ସିଏ 70 ବର୍ଷ ପର୍ଯ୍ୟନ୍ତ ଆମ ସହିତ ଭଲରେ ଅଛି କି 80 ବର୍ଷ ପର୍ଯ୍ୟନ୍ତ ଅଛି, ନହେଲେ ଦୀର୍ଘଜୀବୀ ହେଇଛି, ଆମ ପରିବାରକୁ ବହୁତ ସୁଖ ପ୍ରଦାନ କରିଛି, ଆମ ପାଇଁ ସୁଖର କାରଣ ହେଇଛି। ଏଇଭଳି ଭାବରେ କହିକି ଆପଣ ପଛକୁ ଭଲ କି ତାକୁ ଆଉଁସି ଉଇଁସି ଆପଣ ଖାଇବାକୁ ଦିଅନ୍ତୁ। ତାପରେ ଆପଣ ଫେରି ଆସିବେ, ଘରେ ପହଞ୍ଚିକି ମୁହଁ ହାତ ଧୋଇ ନେବେ। ଏହି ପ୍ରତିକ୍ରିୟା ଆପଣ କରନ୍ତୁ। ଅତି କମ୍ରେ ଯଦି ଆପଣଙ୍କୁ ବେଶୀ ଫିଲିଙ୍ଗସ୍ ହେଉଛି, ତ ଶନିବାର ମଙ୍ଗଳବାର ମିଶାଇକି ଆପଣ 8 ଥର କରନ୍ତୁ। ତାପରେ ଅତି କମ୍ରେ ଆପଣଙ୍କୁ 6 ମାସ କରିବାକୁ ପଡ଼ିବ। ନାହିଁ, ଯଦି ଆପଣ ବର୍ଷେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛନ୍ତି ଶନିବାରକୁ ଶନିବାର ଭଲ, ନହେଲେ ଅତି କମ୍ରେ ତ 6 ମାସ ନିଶ୍ଚିନ୍ତ ଭାବରେ ଆପଣ କରିବେ। ଆଉ କିଛି ନହେଲେ 6 ମାସ ବି 43 ଦିନ ଯେମିତି ମାନେ ସେମିତି ଶନିବାରକୁ ଶନିବାର ଯଦି କରୁଛନ୍ତି, ମାନେ 43 ଦିନ ଯେମିତି ହେଲେ 43ଟା ଶନିବାର ଆପଣଙ୍କୁ କରିବାକୁ ପଡ଼ିବ। ତାପରେ ଆପଣ 6 ମାସ କଣ୍ଟିନ୍ୟୁ କରନ୍ତୁ, ନହେଲେ ବର୍ଷ ପର୍ଯ୍ୟନ୍ତ ବି କରନ୍ତୁ। ଯାହା କରିବେ ଆପଣଙ୍କର ହିଁ ମଙ୍ଗଳ।
ନିଶ୍ଚିନ୍ତ ଭାବରେ ଏଇସବୁ ରିମେଡ଼ିଜ୍କୁ ଫଲୋ କରନ୍ତୁ। ଯାହା ପାଇଁ ମୃତ୍ୟୁ ଭୟ ଅଛି, ତାକୁ ମନରୁ ଦୂରେଇକି ତାଙ୍କୁ ଦୀର୍ଘଜୀବୀ ହେବାରେ ସାହାଯ୍ୟ କରନ୍ତୁ। ଏବଂ ଫ୍ରେଣ୍ଡସ୍, ଆଉ ଗୋଟେ କଥା ହେଉଛି, ଯଦି ଆପଣ ତ ଚ୍ୟାନେଲରୁ ରିମେଡ଼ିଜ୍ ନେଇକି ପ୍ରୟୋଗ କରିକି ନିଶ୍ଚିନ୍ତ ଭାବରେ ସୁଖୀ ହେଉଛନ୍ତି, ତ ଆପଣଙ୍କର ଯିଏ ଚିହ୍ନା ପରିଚୟ ସାଙ୍ଗସାଥି ରହିଛନ୍ତି, ଆମର ଆପଣମାନେ ନିହାତି ମୋର ଫ୍ୟାମିଲି, ଯେହେତୁ ମୋ ଚ୍ୟାନେଲକୁ ଆପଣ ସପୋର୍ଟ କରୁଛନ୍ତି, ତ ଆମ ଫ୍ୟାମିଲି ବଢ଼େଇବାରେ ସାହାଯ୍ୟ କରନ୍ତୁ। ସେମାନଙ୍କୁ ମଧ୍ୟ କହିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କର ବହୁତ ମଙ୍ଗଳ କରନ୍ତୁ, ଆପଣଙ୍କୁ ସୁଖରେ ରଖନ୍ତୁ। ଜୟ ଜଗନ୍ନାଥ।